ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁର୍ଜନତୈଲା ଗ୍ରାମପଞ୍ଚାୟତର ମାଲିଦାଦର ଗ୍ରାମରେ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ବହଲପଦର ଗ୍ରାମପଞ୍ଚାୟତ ଓ ଦୁର୍ଜନତୈଲା ଗ୍ରାମପଞ୍ଚାୟତର ଚାରିଟି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ବହଲପଦର ଗ୍ରାମପଞ୍ଚାୟତରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଏହାକୁ ଦେଖି ପଡ଼ୋଶୀ ଦୁର୍ଜନତୈଲା ଗ୍ରାମପଞ୍ଚାୟତର ମାଲିଦାଦର ଗ୍ରାମର ମହିଳାମାନେ ପଡ଼ୋଶୀ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସାହାଯ୍ୟ ସହଯୋଗରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ମାଲିଦାଦର, ଦାଦରପାଲି, ବଟପାଲି ଓ ଗୌଡ଼ଗାଡ଼ର ମହିଳାମାନେ ଯୋଗ ଦେଇଥିଲେ।
ଯେ ମା ଆସେଜି ଗାଁ ସଂଘ ତାର୍ମାନେ ସବୁ ଏମିତି ଚାରିଖଣ ଗାଁ ମିଶିକିରି ଆମେ ନିଶା ପାନି ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ। ଆର୍ ମାଳଦାଦର ଆର୍ ଦାଦରପାଳି ଆର୍ ଗୌଡ଼ଗାଡ଼, ପଟିଆ, ବଟପାଲି, ଏମିତି ଚାରିଖଣ ଗାଁ ମିଶିକିରି ଆମେ ନିଶାମୁକ୍ତକୁ ସବୁ ବନ୍ଦ କରବାର୍ ଲାଗି ଚାହୁଁଛୁ ମା ମାନେ।
ଆଗରୁ ଗୌରଗାଡ଼ରେ ତ ବନ୍ଦ କରିଥିଲ, ଏମାନେ ମାଲଦାରେ ବନ୍ଦ ନାଇଁ କରି ଏବେ କାହିଁ ଲାଗି ସମସ୍ତେ?
ସେ ମା ମାନେ ତାମାନେ ଆଙ୍କୁ ଡକାଇଲେ ସବୁ। ଆମ ଗାଁ ବି ନିଷ୍ପତ୍ତି ରହୁ, ଆମ ଗାଁ ମୁଡ଼େ ବି ବିକ୍ରି ହେଉଛି, ଆମ ଗାଁକୁ ବି ଚାଲ ବୋଇଲେ କହିଲେ। ତାପରେ ତାଙ୍କର ସାଙ୍ଗରେ ସାଥୀ ହେଇକିରି ଆମେ ବି ତାଙ୍କୁ ସହମତ ଦଉଛୁ। ସେମାନେ ଆଗେ ଆଗେ ଗଲେ, ଆମେ ପଛେ ପଛେ ତାଙ୍କୁ।
ମୋର ଗ୍ରୁପର ନାମ ଭଗବତୀ SHG। ଆମ ଗ୍ରାମ ପାଖରେ ଏକ ମଦ ଭାଟି ଥିବାରୁ ଆମ ଗ୍ରାମବାସୀ, ଆମ ଆଖପାଖ ଗ୍ରାମବାସୀମାନେ ସେ ମଦ ଭାଟିକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଭବିଷ୍ୟତରେ ଆମ ପୁଅ ଝିଅମାନଙ୍କର କିଛି ଖରାପ ହେବାରୁ ସେଥିପାଇଁ ନିଶାମୁକ୍ତ ବନ୍ଦ କରିବା ଲାଗି ଚାହୁଁଛୁ।
ତୁମ ଗାଁରେ।